ଜଗା ଚାକର ସଙ୍ଘ ପୁରୀ ତାର ଦ୍ୱିତୀୟ ବାର୍ଷିକ ଉତ୍ସବରେ ରକ୍ତଦାନ ଶିବିର ଆୟୋଜନ କରି ଏକ ମହତ କାର୍ଯ୍ୟ କରିବାର ଉଦାହରଣ ପ୍ରତିଷ୍ଠା କରିଛନ୍ତି। ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଏହି ସଂଘ ନାମ ସଂକୀର୍ତ୍ତନ ପଦଯାତ୍ରା ସହ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏଥିରେ ଉତ୍ସାହୀ ତଥା ଇଚ୍ଛୁକ ଜଗା ଚାକର ସଂଘର ଭାଇ ଭଉଣୀମାନେ ରକ୍ତଦାନ କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୀଠାରେ ଆୟୋଜନ କରି 40 ୟୁନିଟ୍ ରକ୍ତ ସଂଗୃହୀତ କରିଛନ୍ତି। ଜଗା ଚାକର ସଂଘର ମୂଳ ଉଦ୍ଦେଶ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଚେତନାରେ ଉଦ୍ବୁଦ୍ଧ ହୋଇ ମାନବ ସେବା ହିଁ ମାଧବ ସେବା ଉକ୍ତିଟିକୁ ଯଥାର୍ଥରେ ସଂଘ ସଫଳତାର ସହ ପରିସ୍ଫୁଟନ କରିପାରିଛନ୍ତି। ପୁଣି ବିଭିନ୍ନ ସେବା ଯଥା ମନ୍ଦିରର ପରିମଳ ସେବା, ବୃଦ୍ଧାଶ୍ରମର ବେସାହାରା ବୃଦ୍ଧ ବାପା ମାଙ୍କ ମନରେ କିଛି ଆଶାର କିରଣ ସାଜିବା, ଗୋମାତାଙ୍କ ସୁରକ୍ଷା ଓ ସେବା ଯତ୍ନ, ଅସହାୟ ମଣିଷ ଶେଷ ଯାତ୍ରା ସମୟରେ ଯୋଗଦେବା, ରକ୍ତଦାନ, ସ୍କୁଲ କଲେଜରେ କୁନି କୁନି କୋମଳମତୀ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା କରିବା, ରଥଯାତ୍ରା ସମୟରେ ବିଭିନ୍ନ ସେବାମୂଳକ କାର୍ଯ୍ୟରେ ଯୋଗଦେବା, ସତ୍ୟ ସନାତନ ଧର୍ମର ପ୍ରସାର ଓ ପ୍ରଚାର ପରି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଆସୁଛି।
ବିଷୟ ଟିକେ କହିବେ।
ମୋ ପରିଚୟ ହେଲା, ମୁଁ ମନୋଜ କୁମାର ମହାପାତ୍ର, ସାଧାରଣ ସମ୍ପାଦକ, ଜଗା ଚାକର ସଂଘ ପୁରୀ।
କ'ଣ କହିବେ, ଆଜିର ଦିନ ତମାମର କାର୍ଯ୍ୟକ୍ରମ କ'ଣ ରହିଛି? ବର୍ତ୍ତମାନ କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଯୋଜନା କରିଛନ୍ତି?
ଆମର ଆଜି 2 ଦିନ ଲାଗି ଆମେ ଗୋଟେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଜି ହେଉଛି ତା'ର ପ୍ରଥମ ଦିବସ। ପ୍ରଥମ ଦିବସରେ ଆମେ ରକ୍ତଦାନ ଶିବିରଟି ରଖିଛୁ ଏବଂ ସାଧାରଣ ସଭା ରଖିଛୁ ସଂଘର। ଦ୍ୱିତୀୟ ଦିବସରେ ଆମର ବାର୍ଷିକ ଉତ୍ସବ ହେବ। ଆଜି ଆମେ ରକ୍ତଦାନ ଶିବିରରେ ଆମେ ପାଖାପାଖି 80ରୁ 100 ୟୁନିଟ୍ ରକ୍ତ ଦେବା ପାଇଁ ଯୋଜନା ରହିଛି ଏବଂ ବହୁତ ଆମର ଭାଇ ଭଉଣୀମାନେ ଆସି ଉପସ୍ଥିତ ଅଛନ୍ତି। ଏବେ ସୁଦ୍ଧା ବର୍ତ୍ତମାନ 30 ୟୁନିଟ୍ ରକ୍ତ ଦିଆସରିଲାଣି ଏବଂ ଏଇଟା 2ଟା 3ଟା ପର୍ଯ୍ୟନ୍ତ ଚାଲୁ ରହିବ।
ଏ ଜଗା ଚାକର ସଂଘ, ଏହାର ତାତ୍ପର୍ଯ୍ୟ କ'ଣ ରହିଛି?
ଜଗା ଚାକର ସଂଘ ଆମ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ନାମରେ ଆମେ ନିଜକୁ ଚାକର ବୋଲି ରଖି ଏଇ ମାନବ ସେବା ମାଧବ ସେବାର ମୂଳ ବ୍ରତକୁ ନେଇ ଆମେ ସାରା ଓଡ଼ିଶାର ପୁରପଲ୍ଲୀରେ ସେବା ଦେବା ପାଇଁ ବ୍ରତୀ ଅଛୁ। ଏଥିରେ ଆମର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ରହିଛି ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମର ପୁରପଲ୍ଲୀରେ ବିକାଶ, ସମସ୍ତେ କେମିତି ଜଗନ୍ନାଥ ଧର୍ମକୁ ଭଲ ପାଆନ୍ତୁ, ଘରେ ଘରେ ପୁରପଲ୍ଲୀରେ ଭଗବତ ଗୀତା ପାଠ ହେଉ, ତୁଳସୀ ଗଛରେ ପାଣି ଦିଆଯାଉ ଏବଂ ଅବହେଳିତ ଗୋଶାଳା, ଯେତେକ ଓଡ଼ିଶାରେ ଗୋଶାଳା ଅଛି ତାହାର ପୁନରୁଦ୍ଧାର ହେଉ, ତାକୁ ଆମେ କେମିତି ସାହାଯ୍ୟ କରୁଛୁ। ପ୍ରତ୍ୟେକ ରାଜ୍ୟସ୍ତରୀୟରେ ସମସ୍ତଙ୍କୁ ଖୋଜି ଲୋଡ଼ି ପ୍ରତ୍ୟେକ ଗୋଶାଳା ଏବଂ ବୃଦ୍ଧାଶ୍ରମ, ଅନାଥ ଆଶ୍ରମର ପ୍ରତ୍ୟେକ ଅପୂରଣୀୟ ଜିନିଷଟାକୁ ଆମେ ପୂରଣ କରିବାକୁ ଯଥାସାଧ୍ୟ ଚେଷ୍ଟା ଚାଲିଛି। ଆଜି 2 ବର୍ଷ ବ୍ୟାପୀ ଆମେ ବହୁତ ଓଡ଼ିଶାର ଚାରିପଟ ଅଞ୍ଚଳରେ ସେବା କାର୍ଯ୍ୟ ଜାରି ରଖିଛୁ। ଆଉ ରକ୍ତଦାନ ଏକ ମହତ ଦାନ। ଗୋଟିଏ ବିନ୍ଦୁ ରକ୍ତରେ ଗୋଟିଏ ଜୀବନର ମୂଲ୍ୟ, ମାନେ ଗୋଟିଏ ଜୀବନ ବଞ୍ଚିଯାଏ। ଇଏ ବି ଗୋଟିଏ ମାନବ ସେବା ମାଧବ ସେବାର ଗୋଟେ ଅଂଶ। ତେଣୁ ଆମେ ଆଜି ସ୍ୱତନ୍ତ୍ର ଗୋଟିଏ ଦିନ ପାଇଁ ରକ୍ତଦାନ ଶିବିର ପୁରୀଠାରେ ଆୟୋଜିତ କରିଛୁ। ଏଥିରେ ଆମର ସାରା ଓଡ଼ିଶାର ନବରଙ୍ଗପୁରଠୁ ଆରମ୍ଭ କରି ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ ଆଦି ସମସ୍ତ ଜିଲ୍ଲାରୁ ଆମର ଭାଇ ଭଉଣୀମାନେ ଆସି ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ମନ ଖୁସିରେ ରକ୍ତଦାନ ଦେଇ ନିଜର ଜୀବନକୁ ସାର୍ଥକ କରୁଛନ୍ତି।
Bureau report, Today First News Odisha.